ତ ଆୟୁ ଆମର ଏଇଠି କେମିତି ଗୁଡ଼ି ତିଆରି କରୁଛି। ତ ମକର ସଂକ୍ରାନ୍ତି ପଳେଇଲେ ହିଁ ଆଉ କ'ଣ ଗୁଡ଼ି ଉଡ଼ିଆ ହେବ? କେତେଟା ଗୁଡ଼ି ତୋର ତିଆରି ହେବ? ସବୁ କାଗଜକୁ ଚିରିକି ଡଙ୍ଗା ଗୁଡ଼ି ଏମିତି ସବୁ କରୁଛି। ତା ସ୍କୁଲ ଏଇନେ 2-3 ଦିନ ଛୁଟି, ଯାଇକି ସୋମବାର ଖୋଲା ହେବ। ସେ ଗଲା ଏମିତି ଲୀଳା କରୁଛି। ଆଉ ତ ଏଇଠି ଜଣେ ଡିପୋଜିଟ୍ କରିବା ପାଇଁ ପଇସା ଦେଇଛନ୍ତି, ମୁଁ ଥୁଆ ହେଇଛି, ଆୟୁ ଆଣିକି ରଖିଛି। ତ ମୁଁ ଭାବିଲି ପଇସା କେଉଁଠୁ, ଜାଲ ନୋଟ ଗୁଡ଼ାକ ବୋଧେ, ପୁଣି ମନେ ପଡ଼ିଗଲା। ତ ଗୁଡ଼୍ ମର୍ଣ୍ଣିଂ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆୟୁ ରହିଛି, ଗୁଡ଼ି ତିଆରି ଚାଲିଛି। ଘର ଦ୍ୱାର ସବୁ କ'ଣ ହେଇକି ପଡ଼ିଛି, ପୁରା କାଗଜ ସବୁ ଟୁକୁରା ଟୁକୁରା କରିକିରି କାଟିକିରି ଫୋପାଡ଼ି ଦେଇଛି। ଯେତକ ଖାତା ଥିଲା ଆଉ କିଛି ନାହିଁ, ସବୁ ହେଲା ଚିରି ସାରିଲାଣି। ତ ମୋ ମେସିନ୍ ଏଇଠିକି ନେଇଯାଇଛି। ସେଠି ସବୁ ଧୂସ ଉଡ଼ିକିରି, ମାନେ ପ୍ରବଳ ଧୂସଟା ଉଡ଼ୁଛି ଆଉ ପୋତି ହେଇଯାଉଛି। ତ ଏଇଠି ଥିଲା ଆଉ ସବୁଆଡ଼େ ବନ୍ଦ ଅଛି, ତଥାପି ଧୂସ ଉଡ଼ିକି ଆସିକିରି ଆଉ ମାନେ ସବୁ ମଇଳା ଲାଗିଯାଉଛି। ଆୟୁ ଗୋଟେ ଗୁଡ଼ି ତିଆରି କରୁଛି, ଏପର୍ଯ୍ୟନ୍ତ କିନ୍ତୁ ତାର ତିଆରି ସରିପାରୁନି। କ'ଣ କରିକି ପକେଇଛି ଅସନା ମସନା କରିକିରି। ଗୋଟେ ବ୍ଲାକ୍ ଟେପ୍ ପୁରା ସାରି ସାରିଲାଣି। ତ ଏବେ ମୁଁ ଯାଉଛି ରୋଷେଇ କରିବି, କିଛି କାମ। କାଲି ଆମର ସବୁ ଆସିଥିଲା ଆଳୁ। ଆଉ ଇଏ ହେଲା ଆମ ବୋଉଙ୍କ ମାମୁଁ।
ମତେ ଉଠଉଛୁ?
ଆଉ ଗୋଟେ ବାହାଘର କଲେ ବି ଚଳିବ।
ହଉ, ଠିକ, ରଖିଥା ରଖିଥା, ଆଉ କାଲି ଦେଖିବୁ।
ଦେଖିବ ମାନେ ବାହାରିବ ତମେ।
ଦେଖି ଦେଖି ଦେଖି।
ୟୁଟ୍ୟୁବରେ, ୟୁଟ୍ୟୁବରେ ଦେଖିବଟି ବାହାରିଲେ ତମ ଘରେ ଯାଇକିରି ଯୋଉ ସାନ ମାମୁଁର ଅଛି ମୋବାଇଲ, ବଡ଼ ମୋବାଇଲ, ଆଁ ବଡ଼ ମୋବାଇଲ ଅଛି, ଦେଖିବ।
ଗୋଟେ 12,000 କରି ବଡ଼ ମୋବାଇଲ କିଣିଥିଲି।
ହଁ।
ଆଉ ମୋ ଫଟୋ ସେଠି ଉଠିଥିବ।
ଆଉ ଦୁଃଖୀ ମାକୁ ସାଙ୍ଗରେ ଆଣିକି ଆସିବ ଧରିକି।
ଏବେ ମୋ ଫଟୋ ସେଠି ଉଠିଯାଇଛି।
ଦାନ୍ତ। ତୋର ତ ଆସୁ ଆସୁ ଖାଲି ଖାଇବା ଆଉ।
Yummy.
ସେଥିରେ ବାହାର କରିକି ଆଣି, ସେ ଇଏରେ ବାହାର କରୁନି ଚାମଚରେ।
କଣ ପକେଇବି?
ହୁଁ।
ପକେଇବି ଟିକେ ନା?
ହଁ, ଟିକେ ପାଣି ଗରମ ହେଲେ ପକେଇବୁ।
କେତେ ପାଣି ଢଳା ହେଇଛି ଏଠି?
ଭାତ ଖାଇ।
ଆଉ ଖାଉନ।
ଇଏ ବୁନ୍ଦିଆ ହେଲେ ମିଠା ହେଇଯିବ, ତାପରେ ତେଲ ଜିନିଷ ମୁଁ ଗ୍ୟାସ୍ ନେଇକିରି ମୁଁ ଖାଉନି।
ଆଉ ଗୋଟିଏ ଖାଇଦେଲେ କ'ଣ ହେଇଯାଉଛି?
ବୋଉ, ମତେ ବରା ଦେ, ବରା ଦେ।
ସେ ଚା କାଇଁ ଖରାବେଳେ ପିଆ
ମୁଁ କେମିତି ନେଇ ଭାଙ୍ଗିଯିବନି?
ନା, ସେଇ ବାଗିଆ ଯେମିତି ଟାଙ୍ଗିଥିଲ ବ୍ୟାଗ, ସେମିତି ଟାଙ୍ଗିଥିଲେ ଏଇପଟିଆ ରଖିଲେ ମାଡ଼ ହବନି।
କ'ଣ ଗୁଡ଼ା ଏତେ
କାହିଁକି ସେଇ ଭଣ୍ଡା ଦିଟା ତ ଆଉ ତାକୁ ଦିଟା ଦେଇଦେବ ରୂପାକୁ, ଇଏ ଚିକି ତାକୁ ଦିଟା ଦେଇଦେବ। ଆଉ ନା, ସେଇ ବାଗିଆ ରଖିଲେ ଆଉ ମାଡ଼ ହବନି।
ଆରେ ଗୁଡ଼ି ଉଡୁଛି, ଆୟୁର ଗୁଡ଼ି ଉଡୁଛି। ସେ ନିଜେ ନିଜେ ତିଆରି କରିଛି ଟି।
ହଁ।
ନା, ସେ ଯାଉ ସିଆଡ଼େ। ଏ ଦୌଡ଼ା, ଗାଡ଼ି ଆସୁଥିବ ଆୟୁ। ସେ ସିନା ପଡ଼ିଆରେ ହେଲା ବୁଲନ୍ତି।
ଏ ଇଆଡ଼େ ଆଇଲୁ।
ସିଏ ନା ଗୁଡ଼ି ଧରିଛି ସେ।
ନେ, ତା ପାଇଁ 20 ଟଙ୍କା।
ନା ନା।
ଏ ନେ ନେ।
ନା ନା, ବାଟେଇବି ଏ, ନା। ଅନେଇଲୁ ନା, ତମେ ଖର୍ଚ୍ଚ କରିବ, ତମେ କାଇଁ ତାକୁ ଦଉଛ?
ନା, ତୋର।
ଆରେ ମୋରି ସୂତା ନେଇଛି, ମୋ ମେସିନ୍ ସୂତା ସବୁ ତକ ନେଇଗଲି।
ନା, ତମେ ରଖ। ନା ନା ନା।
କଣ ହବ ପଇସା?
ନା, ମୁଁ ରଖିବିନି ନା।
ଆରେ ମୁଁ
ନା, ତମେ
କାଇଁ ରଖିବୁନି କହିଲୁ?
ନା ନା।
ଆରେ ରହିଯା ତୁ, ମତେ ମୋ ଦେହ କଣ ବଳ ଅଛି, ତୁ ମତେ ଚାଲୁଛୁ। ରହ। ଏ
ଆଁ?
ରହ ଟିକେ। ଏଇଟା କଣ ପାଇଁ ଦିଆହଉଛି କହିଲୁ?
କାହିଁକି ନା, ମୁଁ ନେବିନି।
ଏଇଟା ଆରେ ରହ।
ମୁଁ ନେବିନି ନା, ତମେ ରଖ।
ଆରେ ଏଇଟା ପରା ଆଗୁଆ ଆଡଭାନ୍ସ କରାଗଲା, ତୁ ଜାଣିପାରୁନୁ ନା କଣ?
ଜେଜେ, ଦୁଃଖୀ ମାକୁ ଆଣିକି ଆସିବ ଅଷ୍ଟପ୍ରହରୀକି।
ମାଡ଼ ହେଲା ସିଧା। ହଉ, ମୁଁ ଯାଉଛି। ହଁ।
କଣ କିରେ, ତୁ କଲୁ କଣ? ତୁ କଣ କରୁଛୁ?
ଲାଗିଗଲା।
ହଉ, ମୁଁ ଯାଉଛି। କଣ ହେଲା? କାହାର କଣ ହେଲା?
ବନ୍ଦ କରିଦେଲୁ। ତ ଆୟୁ ହେଲା ଗୁଡ଼ି ଉଡ଼ଉଥିଲା, ତ ଦେଖିଲେ ଯେଉଁ ଦୌଡ଼ିକି ଆସୁଥିଲା ଭୟରେ, ତ ଗୁଡ଼ିଟା କ'ଣ ହେଇଛି ନା ବରଡ଼ାରେ ଯେମିତି ଲାଗିଗଲା ସେ ବାଛୁରୀ ପାଖରେ। ତ ସେ ଗାଈ ହେଲା କ'ଣ କଲା ନା ରଡ଼ି ଛାଡ଼ିଲା କି ତା ବାଛୁରୀ କି କ'ଣ କରିଦେଲେ କି କ'ଣ, ସେଥିପାଇଁ ହେଲା ପୁରା ପୁରା ଜୋରରେ ରଡ଼ି ଛାଡ଼ିଲା। ଆୟୁ ତାକୁ ଦେଖିକିରି ଗୁଡ଼ି ଆଣିବ କ'ଣ କରିବ, ସୂତାକୁ ଛିଣ୍ଡେଇକିରି ପୁରା ଦୌଡ଼ିଛି ଘରକୁ। ତା ହାତ ବି ହେଲା ଟିକେ କଟି ଯାଇଛି। ତ ସମସ୍ତେ ବି ହେଲା ଦୌଡ଼ିଲେ, ମାନେ ଏତେ ଜୋରରେ ଗାଈ ହେଲା ମାନେ ରଡ଼ି ଛାଡ଼ିଲା ଯେ ସମସ୍ତେ ହେଲା ଦୌଡ଼ିଲେ, କ'ଣ ହେଲା। ତ ମୁଁ ଭାବିଲି କି ତା ମାନେ ବେକରେ ହେଲା ସୂତା ଗୁଳେଇ ହେଇଗଲା କି କ'ଣ ହେଲା, ଇଏ ବୋଧେ କ'ଣ କରିଦେଇକି ଆସିଛି ଆଉ। ତ ଦେଖିଲା ବେଳକୁ ସେ ଗୁଡ଼ି ଲାଗି ଯାଇଥିଲା ବୋଲି ସେ ଗାଈ ଏମିତି ହେଲା। ତ ସମସ୍ତଙ୍କର ସମସ୍ତଙ୍କ ପିଲାମାନଙ୍କ ପ୍ରତି ହେଲା ଲୋଭ ଥାଏ। ତ ଗାଈ ହେଲେ ବି ତାର ଅଛି ପିଲାମାନଙ୍କ, ମାନେ ତା ପିଲାମାନଙ୍କ ପ୍ରତି ଯେମିତି କିଛି ହେଲା ବାଧା ନ ଆସୁ, ମାନେ ସମସ୍ତେ ହେଲା ସମସ୍ତଙ୍କ ପିଲାମାନଙ୍କ ଦେହରେ କେମିତି ଆଘାତ ନ ଆସୁ, ସମସ୍ତେ ହେଲା ସେଇଟା ହେଲା ପଶୁଠାରୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ବି ହେଲା ମାନେ ଚିନ୍ତା କରନ୍ତି। ତ ମଣିଷ ବି, ମଣିଷ ତ ହେଲା ମାନେ ଚିନ୍ତା କରେ, ତ ପଶୁପକ୍ଷୀ ସମସ୍ତଙ୍କ ପାଖରେ ହିଁ ପିଲାମାନଙ୍କ ପାଖରେ ଥିବା ଦୁର୍ବଳତାକୁ ସମସ୍ତେ ଅନୁଭବ କରନ୍ତି।